ଭୁଲିବା ଦରକାର ଯେ ସେଇଥି ଯୋଗୁଁ ତ ନିର୍ବାଚନ ପରେ ସରକାର ଆସିଲା ନାହିଁ। ଯୋଉ ଲୋକ ହେଲିକପ୍ଟର 281 ଥର ବୁଲୁଥିଲା, ସେ ଥରେ ଆସିକି ବନ୍ୟା ଅଞ୍ଚଳ ବୁଲିବାକୁ ଗଲାଣି ବାଲେଶ୍ୱର, ଭଦ୍ରକରେ। ସେ ଲୋକ ସେବା ମାନସିକତା ଅଛି। ଜଗନ୍ନାଥ ମନ୍ଦିର ଯାଉଥିଲା, ଏବେ କାହିଁ ଶ୍ରୀ ସେତୁରେ ରାତି ଅଧରେ ଶ୍ରୀ ସେତୁରେ ଯାଇକି ମୁଣ୍ଡିଆ ମାରିକି ପଳେଇ ଆସୁଛନ୍ତି। ଜଗନ୍ନାଥ ମନ୍ଦିର ଯିବାକୁ କିଏ ମନା କରିଛି? ଇଏ ହଉଛି ସରକାରୀ ଦଳ, ସରକାରୀ କଳ ଥିଲାବେଳେ ଯୋଉ ଉତ୍ପାତ କରୁଥିଲେ, ଯୋଉ ମାମଲତକାରୀ କରୁଥିଲେ, ସେ ସକାଳର ପଖାଳ ଏବେ ନାହିଁ। ତେଣୁ ପାଣ୍ଡିଆନ ନିଜେ ବୁଝିବା ଦରକାର। ବିଗତ ଦିନରେ ଆପଣ ଦେଖିବେ, ଇଏ ଭାବୁଛନ୍ତି ଆଇଏଏସ୍ ହେଇଗଲେ ଆମେ ସବୁ ଜାଣିଛୁ। ଆଇଏଏସ୍ ମାନେ ସବୁ ଜାଣନ୍ତିନି। ଏ ସମୃଦ୍ଧ ଓଡ଼ିଶା ଜଣେ ଯତୀନ ମହାନ୍ତି କରିଥିଲେ, ରିଟାୟାର୍ଡ ଆଇଏଏସ୍, ଭିଆରଏସ୍ ନେଇକି ଓଡ଼ିଶାରେ କହିଲେ ମୁଁ ପୋଷ୍ଟର ମାରିଦେବି, ସେ ଯୋଉ ବ୍ୟାନର ମାରିଦେବି, ଫ୍ଲେକ୍ସ ମାରିଦେଲେ ଓଡ଼ିଶା ଲୋକ ମତେ ଭୋଟ ଦେଇଦେବେ। ମୂଳରୁ ସେ ତାର ବହି ହେଲା ନା ଖାତା। ଆଉ ଗୋଟେ ରିଟାୟାର୍ଡ ଆଇଏଏସ୍ ଆସିଥିଲେ ଶଶିକାନ୍ତ କଣ୍ଠ, ଚୌଦ୍ୱାରରେ ଏମଏଲଏ ଲଢିଲେ, ଏ 2000 ନା 3000 ଭୋଟ ପାଇଲେ। ଆଉ ଜଣେ ରିଟାୟାର୍ଡ ଆଇଏଏସ୍ ଆମର ଥିଲେ ଏଇଠି, ଚିଫ ସେକ୍ରେଟାରୀ ଥିଲେ ବିଜୟ ପଟ୍ଟନାୟକ, ସିଏ ବି ଗଲେ ବି ମୁତଫରକା ହେଇଗଲେ। କଥା ହଉଛି, ବିଜୁ ଜନତା ଦଳ ଆରମ୍ଭରୁ କ'ଣ ପାଇଁ ଗଠନ ହେଇଥିଲା? କାହିଁକି ଆଞ୍ଚଳିକ ଦଳର ଆବଶ୍ୟକତା ହେଲା ଓଡ଼ିଶାରେ 97 ମସିହାରେ? ବିଜୁ ବାବୁଙ୍କ ଦେହାନ୍ତ ପରେ ଜାନକୀ ବାବୁଙ୍କ ସରକାର ଏଠି ଥିଲା ଏବଂ କଂଗ୍ରେସ ବିରୁଦ୍ଧରେ କଂଗ୍ରେସର ଯୋଉ ଅତ୍ୟାଚାର ହେଇଥିଲା ଏବଂ ତୃଣମୂଳ ସ୍ତରରେ ଯୋଉ ବିଜୁ ଜନତା ଦଳ ତିଆରି ହେଲା, ସେଇ ଯୋଉ ବିଜୁ ଜନତା ଦଳ ଅଗଣିତ କର୍ମୀମାନଙ୍କର, ଅଗଣିତ ନେତାମାନଙ୍କର, ଅଗଣିତ ନେତୃସ୍ଥାନୀୟମାନଙ୍କର ଯୋଉ ତ୍ୟାଗ ବଳିଦାନ କଂଗ୍ରେସର ଅତ୍ୟାଚାର ବିରୁଦ୍ଧରେ ବିଜୁ ଏବଂ କେନ୍ଦ୍ର ସରକାରଙ୍କ ଅବିଚାର ବିରୁଦ୍ଧରେ, କେନ୍ଦ୍ର ସରକାର ସେତେବେଳେ ଅଣଦେଖା କରୁଥିଲେ, ଓଡ଼ିଶାକୁ ସାବତ ପୁଅ ଭାବରେ ଗ୍ରହଣ କରୁଥିଲେ। କୌଣସି ପ୍ରକାର କେନ୍ଦ୍ରୀୟ ପ୍ରକଳ୍ପ, ବଡ଼ ବଡ଼ ପ୍ରକଳ୍ପ ଆଡ଼ି ଯେହେତୁ ଓଡ଼ିଶାରେ ଦେଉନଥିଲେ, ସେତେବେଳେ ଗୋଟେ ଆବଶ୍ୟକ ହେଲା ଯେ ଆମେ ଗୋଟେ ଆଞ୍ଚଳିକ ଦଳ କରି ଯୋଉମାନେ କେନ୍ଦ୍ରରେ ସରକାର ରହିବେ ତାଙ୍କୁ ଆମେ ପ୍ରେସର ପକେଇବା ଯେ ଓଡ଼ିଶାକୁ ଏଇ ପ୍ରକଳ୍ପ ଗୁଡ଼ିକ ଆସୁ, ଏଇ ଅନୁଷ୍ଠାନ ଗୁଡ଼ିକ ଆସୁ। ଏବଂ ନବୀନ ପଟ୍ଟନାୟକ ଆମର ଯେତେବେଳେ ନେତୃତ୍ୱ ନେଲେ, ନବୀନ ପଟ୍ଟନାୟକ ସଭାପତି ହେଲେ, ତତ୍ସହିତ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାକୁ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକ, ଅନୁଷ୍ଠାନ ଗୁଡ଼ିକ ନବୀନ ପଟ୍ଟନାୟକ ଆଣିଥିଲେ ଏବଂ ଲୋକମାନେ ଖୁସି ହେଇଥିଲେ, ତାର ଉପକୃତ ହେଇଥିଲେ ଛାତ୍ରଛାତ୍ରୀମାନେ। ଆପଣ ଉଦାହରଣ ସ୍ୱରୂପ ଏମ୍ସ ହଉ, ନବୀନ ପଟ୍ଟନାୟକ ଆଣିଥିଲେ ବାଜପେୟୀଙ୍କୁ ଆଣିକି, ଟ୍ରିପଲ ଆଇଆଇଟି ହଉ, ନାଇଜର ହଉ, ଏ ସବୁ ବହୁତ ଘଟଣା ଯୋଉ ଅନୁଷ୍ଠାନ ଗୁଡ଼ିକୁ ଆଣିଥିଲେ, ଯୋଉଟା ଓଡ଼ିଶା ଲୋକମାନେ ଯେ ଉପକୃତ ହଉଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ଛାତ୍ରଛାତ୍ରୀମାନେ ଉପକୃତ ହଉଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ତେଣୁ ଏ ଘଟଣା ପରେ ନବୀନ ପଟ୍ଟନାୟକ ଯେତେବେଳେ ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କର କାର୍ଯ୍ୟକ୍ରମ ପାଇଁ ଆଗକୁ ନେବା ପାଇଁ ଚାହିଁଲେ, ବହୁତ ତୃଣମୂଳ ସ୍ତରର ବହୁତ ସ୍କିମ୍ ଗୁଡ଼ିକ ପ୍ରଚଳନ କଲେ। ଆପଣ ଦେଖିବେ, ଟଙ୍କିକିଆ ଚାଉଳ ହଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହଉ, ଆଉ ଯେତେବେଳେ ସରକାରୀ ବସ୍ ଗୁଡ଼ିକ ଦୁର୍ବଳ ଅବସ୍ଥା ଥିଲା, ସରକାରୀ ବସ୍ କିଛି କିଣିବି ତାକୁ ଚଳପ୍ରଚଳ କରିବା ସହିତ ଯୋଉ ବସ୍ ଷ୍ଟାଣ୍ଡ ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରେ ଦୁର୍ବଳ ଦେଖାଯାଉଥିଲା, ଆଜି ଦେଖିବେ ଆଧୁନିକ ବସ୍ ଷ୍ଟାଣ୍ଡ, କଟକ ବରମୁଣ୍ଡା ଏଇ ଯୋଉ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହଉ କି ବରମୁଣ୍ଡା ବସ୍ ଷ୍ଟାଣ୍ଡ ହଉ କି ଆଠଗଡ଼ ବସ୍ ଷ୍ଟାଣ୍ଡ ହଉ କି ମୋଟୁ ଏ ବସ୍ ଷ୍ଟାଣ୍ଡ ଗୁଡ଼ିକ ହଉ, ଦେଖନ୍ତୁ ବହୁତ ଉନ୍ନତିକରଣ କରାଯାଇଛି, ନ୍ୟାସନାଲ ଲେବୁଲର ବସ୍ ଷ୍ଟାଣ୍ଡ ଗୁଡ଼ିକ କରାଯାଇଛି। ତେଣୁ ନବୀନ ପଟ୍ଟନାୟକ ଯୋଉ ପପୁଲାରିଟି ଥିଲା, ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟକ୍ରମ ଶୈଳୀ ଥିଲା, ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ଥିଲା ଏବଂ ଅଗଣିତ ଯୋଉ ତୃଣମୂଳ ସ୍ତରରେ ଯୋଉ ବିଜେଡିର ଲୋକମାନେ ଥିଲେ, ତାକୁ ନେଇ ସଫଳ ରୂପାୟନ କରୁଥିଲେ। କିନ୍ତୁ ଯୋଉ ବିଗତ ଇଲେକ୍ସନ ଗଲା, ନିର୍ବାଚନ ପୂର୍ବରୁ ସେଠି ଅଣ ଓଡ଼ିଆ ସ୍କିମ୍ ଆସିଲା, ଓଡ଼ିଆ ଅସ୍ମିତା କଥା ଆସିଲା ଏବଂ ତାମିଲନାଡୁର ଜଣେ ଯୁବକ ଯେତେବେଳେ ଦାୟିତ୍ୱ ନେଇ ଏକୁ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇଲେ, ନବୀନ ପଟ୍ଟନାୟକକୁ ବିରୋଧୀ ଦଳ ଆସନ ବସାଇଲେ, ଓଡ଼ିଶା ଲୋକଙ୍କ ମ୍ୟାଣ୍ଡେଟ୍ ଏଠି ବଦଳିଗଲା। ଓଡ଼ିଶା ଲୋକମାନେ ଘୃଣା କଲେ ଯେ ତାମିଲନାଡୁ ଲୋକ କାହିଁକି ଏଠି ଫଟୋ ରହିବ ତାର ପୋଷ୍ଟରରେ। ଓଡ଼ିଶା ଲୋକ ବିରୋଧ କଲେ, ଏଠି ସିଏ କାହିଁ ଏକୁଟିଆ ହେଲିକପ୍ଟର 281 ଥର ମଧ୍ୟ ବୁଲିବ। ଏ ଘଟଣା ଗୁଡ଼ିକ ଯେତେବେଳେ ବାରମ୍ବାର ଆସିଲା, ଓଡ଼ିଶା ଲୋକ ପରିବର୍ତ୍ତନ ସରକାର କରିଦେଲେ। ଏବେ ଯୋଉ ଲୋକ ଦ୍ୱାରା ଲୋକମାନେ ଗ୍ରହଣୀୟ ହଉନାହାନ୍ତି, ସିଏ ଏଇନୁ ବୁଲିବାଲିକି ଦୀର୍ଘ ଦିନର ସ୍ଥାଣୁତା ପରେ ଲୁକାୟିତ ଭାବରେ ରହିଥିଲେ ନବୀନ ନିବାସରେ ଏବଂ ତାଙ୍କର ପଳାସପଲ୍ଲୀ ଘର ହଉ କି କ୍ୱାର୍ଟରରେ ରହିଥିଲେ, ପୁଣି ମୁଣ୍ଡ ଟେକିଛନ୍ତି, ପୁଣି ରାଜ କରିବି କି ଶାସନ କରିବି କି ଦଳକୁ ଚଲେଇବି। କାହା ମାଧ୍ୟମରେ? କାହା ମାଧ୍ୟମରେ? ଯେ କାହା ସରପଞ୍ଚ ଗାଁରେ ଅଛନ୍ତି ସ୍ତ୍ରୀ ଲୋକମାନେ, ତାଙ୍କ ପୁରୁଷ ସ୍ୱାମୀ ମାନେ ବୁଲନ୍ତି, ମୋ ସ୍ତ୍ରୀ ମାଧ୍ୟମରେ। ଏ ତମ ସ୍ତ୍ରୀ କଣ ଅରିଜିନାଲ ଓଡ଼ିଆ? ଏ ସୁଜାତା ରାଉତ କାର୍ତ୍ତିକେୟନ ବା ତାଙ୍କ ନାଁ। ତେଣୁ ଏଇ ଘଟଣାଟି ଆଜି ଯୋଉମାନେ ସ୍ୱାଭିମାନ ବିଜେଡି, ଯୋଉମାନେ ଅସ୍ମିତା ବିଜେଡି, ଯୋଉମାନେ ତୃଣମୂଳ ସ୍ତରରେ ଦଳ ପାଇଁ ତ୍ୟାଗ, ରକ୍ତ ବଳିଦାନ ଦେଇଛନ୍ତି, ସିଏ ହଉଛନ୍ତି ଋଷି ସାମନ୍ତରାୟ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଯିଏ ରାଜ୍ୟସଭା ସାଂସଦ ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ ଏବଂ ଆପଣଙ୍କର ଯୋଉ ବଦ୍ରି ଭାଇ ହୁଅନ୍ତୁ ଏବଂ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ଦଳଟା କେମିତି ରହିବ, ଲୋକମାନଙ୍କ ସ୍ୱର କେମିତି ହବ, ବିରୋଧୀ ଦଳ ହିସାବରେ ଆମର ଯେତେବେଳେ ଦଳ ତିଆରି ହେଇଥିଲା, କେମିତି ଶାସକ ଦଳକୁ ଆସିଲା କିମ୍ବା ଲୋକଙ୍କ କାମ କଲା, ସେଇ ଘଟଣା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ହବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଥା କୁହାହବ। ଏ ଘଟଣାରେ ସେମାନେ ଲୋକମାନଙ୍କ ମତକୁ ଆଗକୁ ଥଉଛନ୍ତି। ଅଶୋକ ପଣ୍ଡା ଯେତେବେଳେ ଦୂରଦର୍ଶନ ସାମ୍ବାଦିକ ଥିଲେ, ସେତେବେଳେ ବି ଆମକୁ ସେ ଦଳରେ କାର୍ଯ୍ୟକ୍ରମ ଭିତିରିଆ ନବୀନ ପଟ୍ଟନାୟକ ସହିତ ତାଙ୍କର ଯେହେତୁ ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ଥିଲା ଭଲ, ସେତେବେଳେ ମତେ ଏବଂ ଯେହେତୁ ମିଡିଆ ଦାୟିତ୍ୱରେ ଥିଲେ ଜଣେ ହେଉଛନ୍ତି ରୁଦ୍ର ମହାନ୍ତି ଏବଂ ଜିତେନ୍ଦ୍ର ପରିଡ଼ା ଏମାନଙ୍କୁ ନେଇକି ଅଶୋକ ପଣ୍ଡା ଆମକୁ କାମରେ ଲଗାଉଥିଲେ, ଦଳୀୟ କାମରେ କିମ୍ବା ଦଳର ମିଡିଆ ସେଲ୍ ବୁଝିବା ପାଇଁ। ସେତେବେଳେ କଥା କହୁଛି 97ରୁ 2000 ପର୍ଯ୍ୟନ୍ତ, 2002 ପର୍ଯ୍ୟନ୍ତ। ତାପରେ ତ ସରକାର ଆସିଗଲା, ସରକାର ପୂର୍ବରୁ। ଏବଂ ଅଶୋକ ପଣ୍ଡାଙ୍କ ଅବଦାନ ବହୁତ ଅଛି ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟକ୍ରମକୁ ନେଇବା, ଓଡ଼ିଶା ବିଷୟରେ ଜଣାଇବା, ଓଡ଼ିଶା ବିଷୟରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ତେଣୁକରି ଏ ଦେବ ଋଷି ସାମନ୍ତରାଙ୍କ ବହୁତ ଅବଦାନ ଅଛି। ଋଷି ସାମନ୍ତରା ନିଜେ ହେଉଛି ସ୍ପଷ୍ଟ ଭାବରେ ଏବେ ଇଣ୍ଟରଭ୍ୟୁରେ କହିଛନ୍ତି। ତେଣୁ ଏ ଘଟଣାରେ ଯେଉଁମାନେ ଆଗକୁ ଆସୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଆଗକୁ ନେବା ପାଇଁ। ଏବଂ ଆଉ ପାଣ୍ଠି କଥା ଆପଣ ଯେଉଁ ପଚାରିଲେ, ଶୁଣନ୍ତୁ, ପାଣ୍ଠି ବିଷୟରେ ଆପଣ ନିର୍ବାଚନ କମିଶନକୁ ପଚାରିଲେ ଯାହା ଯାହା ଡାଟା ଅଛି, ଏବେ ସବୁ ଇଲେକ୍ଟ୍ରିକାଲ ବଣ୍ଡ ଅନୁସାରେ କେତେ ପଇସା ଆମେ ଖର୍ଚ୍ଚ କରିଥିଲୁ ଇଲେକ୍ସନରେ, ଜାତୀୟ ପ୍ରଚାର କ'ଣ କରିଥିଲୁ, ଦଳର ନ୍ୟାସନାଲ ଯେଉଁ ରାଜ୍ୟ ଯାକ କ'ଣ ପ୍ରଚାର ହେଇଛି, ସୋସିଆଲ ମିଡ଼ିଆରେ କ'ଣ ଖର୍ଚ୍ଚ ହେଇଛି, ଫ୍ଲେକ୍ସ ମାଧ୍ୟମରେ କ'ଣ ଖର୍ଚ୍ଚ ହେଇଛି, ପ୍ରଚାର ପତ୍ର ମାଧ୍ୟମରେ କ'ଣ, ସବୁ ଅଛି ଡାଟା। ତେଣୁ ପଇସାକୁ ନେଇକି ଯେମନ ଗୋଟେ ରିଟାୟାର୍ଡ ଆଇଏଏସ୍ ଏବଂ ଆଇଏଏସ୍ ହେଲା ପରେ ଦମ୍ପତି ଦି ଜଣ ଯାକ କୋଉ ପରିସ୍ଥିତିରେ ସେଠି ନବୀନ ନିବାସ ରହୁଛନ୍ତି ଏବଂ ରହିବାରେ ମନା ନାହିଁ, ନବୀନ ପଟ୍ଟନାୟକ ସେବା କରନ୍ତୁ, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମ କଲେ, ନେତୃତ୍ୱ ନେବାର କାର୍ଯ୍ୟକ୍ରମ କଲେ, ମାମଲତକାରୀ କଲେ, କୌଣସି ପ୍ରକାର ଲୋକମାନେ ସେଇ କଥାଟା ଯେ ବଦ୍ରି ଭାଇ କହିଛନ୍ତି ବା ଅଶୋକ ପଣ୍ଡା କହିଛନ୍ତି ଗ୍ରହଣୀୟ ଯୋଗ୍ୟ ହେବ ନାହିଁ। ଏଇଟା ତୃଣମୂଳ ସ୍ତରର କର୍ମୀଙ୍କ ମତ। ତେଣୁକରି ବିଗତ ଦିନରେ ଆପଣ ଦେଖିବେ, ଇଏ ଭାବୁଛନ୍ତି ଆଇଏଏସ୍ ହେଇଗଲେ ଆମେ ସବୁ ଜାଣିଛୁ। ଆଇଏଏସ୍ ମାନେ ସବୁ ଜାଣନ୍ତିନି। ଏ ସମୃଦ୍ଧ ଓଡ଼ିଶା ଜଣେ ଯତୀନ ମହାନ୍ତି କରିଥିଲେ, ରିଟାୟାର୍ଡ ଆଇଏଏସ୍, ଭିଆରଏସ୍ ନେଇକି ଓଡ଼ିଶାରେ କହିଲେ ମୁଁ ପୋଷ୍ଟର ମାରିଦେବି, ସେ ଯୋଉ ବ୍ୟାନର ମାରିଦେବି, ଫ୍ଲେକ୍ସ ମାରିଦେଲେ ଓଡ଼ିଶା ଲୋକ ମତେ ଭୋଟ ଦେଇଦେବେ। ମୂଳରୁ ସେ ତାର ବହି ହେଲା ନା ଖାତା। ଆଉ ଗୋଟେ ରିଟାୟାର୍ଡ ଆଇଏଏସ୍ ଆସିଥିଲେ ଶଶିକାନ୍ତ କଣ୍ଠ, ଚୌଦ୍ୱାରରେ ଏମଏଲଏ ଲଢିଲେ, ଏ 2000 ନା 3000 ଭୋଟ ପାଇଲେ। ଆଉ ଜଣେ ରିଟାୟାର୍ଡ ଆଇଏଏସ୍ ଆମର ଥିଲେ ଏଇଠି ଚିଫ ସେକ୍ରେଟାରୀ ଥିଲେ ବିଜୟ ପଟ୍ଟନାୟକ, ସିଏ ବି ଗଲେ ବି ମୁତଫରକା ହେଇଗଲେ। ତେଣୁକରି କଥା ହଉଛି ଯଦି ଆଇଏଏସ୍ ମାନେ ଖାଲି ଭାବେ ଯେ ଆମକୁ ଏନ୍ତା, ତମେ ଚାକିରି କରିବା ଭଲ, କାମ କରିବା, ସରକାରଙ୍କର କ'ଣ ଅଛି କାର୍ଯ୍ୟଶୈଳୀ, କାର୍ଯ୍ୟପାଳିକା, ତା କାର୍ଯ୍ୟ କରିପାରିବ ନେତା ଯାହା କହୁଛନ୍ତି। ତେଣୁକରି
ପାଣ୍ଡିଆନ ଯେହେତୁ ନବୀନ ପଟ୍ଟନାୟକ ଅଛନ୍ତି, ତମେ ବ୍ୟକ୍ତିଗତ କାମ ସମ୍ଭାଳ, ଦଳ ଉପରେ ମୁଣ୍ଡ
ହଁ, ନାଇଁ, ବ୍ୟକ୍ତିଗତ ସମ୍ଭାଳିବାରେ ମନା ନାହିଁ ବି, କାହିଁକିନା ବ୍ୟକ୍ତିଗତ ସହାୟକ ରହିବାରେ, ବ୍ୟକ୍ତିଗତ କାର୍ଯ୍ୟକ୍ରମ କରିବାରେ, ନବୀନ ପଟ୍ଟନାୟକ ସେବା ଶୁଶ୍ରୂଷା କରିବାରେ ଆମେ କିଏ ମନା କରିବ? ନବୀନ ପଟ୍ଟନାୟକ କାହାକୁ ରଖିବ? ନବୀନ ପଟ୍ଟନାୟକ ଘର ଭିତରେ ଘରୋଇ ତାଙ୍କର ଷ୍ଟାଫ ଅଛନ୍ତି, 8-10 ଜଣ ଅଛନ୍ତି। ବାଦଲ ଅଛି, ରୋଷେଇ କରୁଛି, ବାବୁ ଅଛି, ସେଠି ଆପଣଙ୍କର ସରୋଜ ଅଛି, ଆପଣଙ୍କର ଅକ୍ଷୟ ଅଛି, ଏମିତି ବହୁତ ଲୋକ ଅଛନ୍ତି, କାଳିଆ ଅଛି। ତେଣୁ ସେମିତି ସେ ରହିକି କାମ କରନ୍ତୁ, ତେଣୁ ଆମର ମନା ନାହିଁ। ଅଜିତ ମିଶ୍ର ଅଛନ୍ତି ଏବଂ ୟା ପୂର୍ବରୁ ଜଣେ ବୋଷ ଥିଲେ, ବୋଷ ବାବୁ ଜଣେ ଥିଲେ, ସେମିତି ସେ ରହିକି ମନା ନାହିଁ। ଆମର କାମ କରିବାରେ ଆମେ ନବୀନ ପଟ୍ଟନାୟକ କାହାକୁ ରଖିବେ ବ୍ୟକ୍ତିଗତ ସହାୟକ? କିନ୍ତୁ ନେତୃତ୍ୱ ନେବାକୁ ଯୋଉ ଜିନିଷ ଚୋରା ପିରତି, ଚୋରା ବାଟରେ ଆସୁଛନ୍ତି, ମାମଲତକାରୀ କରିବା, ଲୋକଙ୍କୁ ହ୍ୟାକଲିଂ କରିବା, ଏସବୁ ଘଟଣାରେ ଲୋକମାନେ ଗ୍ରହଣ କରିବେ ନାହିଁ। ତୃଣମୂଳ ସ୍ତରରେ ଭୋଟ ଯେମିତି ବିଗତ ଦିନରେ ଭୋଟ ମାଇନସ୍ ହେଲା ଏବଂ ବିରୋଧୀ ଦଳକୁ ଆସିଗଲା ଶାସକ ଦଳଟା, କୌଣସି ପପୁଲାରିଟି ଥାଇକି ନବୀନ ପଟ୍ଟନାୟକ ପପୁଲାରିଟି ଥିଲା, ବିଜୁ ଜନତା ଦଳ ପପୁଲାରିଟି ଥିଲା, ତାପରେ ବି ବିରୋଧୀ ଦଳକୁ ଆସିଲା। ତେଣୁ ଏ ଘଟଣାରେ ବିଜୁ ଜନତା ଦଳ କ୍ଷୟକ୍ଷତି ଘଟୁଛି। ଏକୁ ନିଶ୍ଚିତ ଭାବରେ ଓଡ଼ିଶା ଲୋକମାନେ ନଜର ରଖିଛନ୍ତି କେମିତି ଦଳ ଠିକ ଢଙ୍ଗରେ ଚାଲିବ। ନେତୃତ୍ୱ ମାନେ ଯୋଉ ଆସ୍ଥା ରଖିଛନ୍ତି, ନେତୃତ୍ୱ ମାନେ ଯୋଉ ସ୍ୱର ଉତ୍ତୋଳନ କରିଛନ୍ତି, ଇଏ ହେଉଛି ତୃଣମୂଳ ସ୍ତରର ଲୋକଙ୍କର କଥା।
ଆପଣ ତାଙ୍କୁ ଅନୁରୋଧ କରିବେ କି ଯେ ଆପଣ ନବୀନ ପଟ୍ଟନାୟକ ସହିତ ରହୁଛନ୍ତି ରୁହନ୍ତୁ, ବଟ୍ ଦଳରେ ମାମଲତ ରୁହନ୍ତୁ?
ସେ କଥା ଆମେ ବାରମ୍ବାର ଆପଣ ଗଣମାଧ୍ୟମରେ କହିଛୁ। ଗଣମାଧ୍ୟମ ଯେହେତୁ ସେ ଚୋରାରେ ରାଜନୀତି କରୁଛନ୍ତି, ଆମେ ଗଣମାଧ୍ୟମରେ ବାରମ୍ବାର କହୁଛୁ, ପାଣ୍ଡିଆନ ତାଙ୍କର ନବୀନ ପଟ୍ଟନାୟକ ସେବା କରନ୍ତୁ, ତାଙ୍କ ଯୋଉ ଦମ୍ପତି ଦୁଇ ଜଣ ଅଛନ୍ତି। କାହିଁକି ସିଏ ଅଲଗା ଜିନିଷରେ ମାତିଲେ ଏଠି ଯୁବ ଛାତ୍ର କେତେବେଳେ ଯେମିତି ମୋଡ଼ ବଦଳେଇ ଦେଲେ ସରକାରର। ଏବଂ 2005 ମସିହାରେ ବାରିପଦାରେ କଲେକ୍ଟର ଥିଲାବେଳେ ସେତେବେଳେ ଓଡ଼ିଶା ଲୋକଙ୍କର ଗୋଟେ ସେଠି ଜାରିକା ନାମକ ଗୋଟେ ରେପ୍ କେସ୍ ହେଇଥିଲା। ଇଏ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ ମାମଲତକାରୀ କଲେ। ସେଠି ଯୋଉ ଅଶୋକ ମଲ୍ଲିକ ବାଲା ନାମକ ଯୁବକ ପାଣ୍ଡିଆନକୁ ଦୁଇ ଚଟକଣି ଦେଇଥିଲା। ତେଣୁ ଏ ଘଟଣା ଗୋଟେ ସେ ଭୁଲିବା ଦରକାର ଯେ ସେଇଥି ଯୋଗୁଁ ତ ନିର୍ବାଚନ ପରେ ସରକାର ଆସିଲା ନାହିଁ। ଯୋଉ ଲୋକ ହେଲିକପ୍ଟର 281 ଥର ବୁଲୁଥିଲା, ସେ ଥରେ ଆସିକି ବନ୍ୟା ଅଞ୍ଚଳ ବୁଲିବାକୁ ଗଲାଣି ବାଲେଶ୍ୱର, ଭଦ୍ରକରେ। ସେ ଲୋକ ସେବା ମାନସିକତା ଅଛି, ଜଗନ୍ନାଥ ମନ୍ଦିର ଯାଉଥିଲା, ଏବେ କାହିଁ ଶ୍ରୀ ସେତୁରେ ରାତି ଅଧରେ ଶ୍ରୀ ସେତୁରେ ଯାଇକି ମୁଣ୍ଡିଆ ମାରିକି ପଳେଇ ଆସୁଛନ୍ତି। ଜଗନ୍ନାଥ ମନ୍ଦିର ଯିବାକୁ କିଏ ମନା କରିଛି? ଇଏ ହଉଛି ସରକାରୀ ଦଳ, ସରକାରୀ କଳ ଥିଲାବେଳେ ଯୋଉ ଉତ୍ପାତ କରୁଥିଲେ, ଯୋଉ ମାମଲତକାରୀ କରୁଥିଲେ, ସେ ସକାଳର ପଖାଳ ଏବେ ନାହିଁ। ତେଣୁ ପାଣ୍ଡିଆନ ନିଜେ ବୁଝିବା ଦରକାର ଯେ ମୁଁ ନବୀନ ବାବୁଙ୍କ ସେବା କରିପାରେ, ନବୀନ ବାବୁଙ୍କ ସେବା ଶୁଶ୍ରୂଷା କରେ, ସେ ପଇସା ଲୋଭରେ କରେ କି କୋଉ ଲୋଭରେ? କାରଣ ଆଇଏଏସ୍ ଗୁଡାକ ଘର ଭିତରେ ରହିବା କଥା ନୁହଁ। ସେ ତାଙ୍କ କର୍ମ, ଯୋଉମାନେ ରିଟାୟାର୍ଡ କରନ୍ତି, ଭିଆରଏସ୍ ନୁହଁ, ତାଙ୍କ ଧନ୍ଦାରେ ରହିବା କଥା। ଇଏ କାହିଁକି ରହିଛନ୍ତି, କଣ ରହିଛନ୍ତି, ସେ ସମୟ କହିବ। କିନ୍ତୁ ସିଏ ବୁଝିବା ଦରକାର ଏବଂ ମାମଲତକାରୀ ନ କଲେ ଭଲ। ଏ ବର୍ଷ ହେଲା ରହିଥିଲେ, ଚୁପଚାପ ଲୋକମାନେ ରହିଥିଲେ, କୌଣସି ପ୍ରକାର ବିଦ୍ରୋହ ଆସୁନଥିଲା, କୌଣସି ପ୍ରକାର ମତ ବିନିମୟ ହଉନଥିଲା, କୌଣସି ପ୍ରକାର ମତ ଆସୁନଥିଲା, ସମାଲୋଚନା ହଉନଥିଲା କି ଆଲୋଚନା ହଉନଥିଲା। ତେଣୁ ବଦ୍ରି ଭାଇ ଯୋଉ କଥା କହିଛନ୍ତି, ଅଶୋକ ପଣ୍ଡା ଯୋଉ କଥା କହୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ ବାରମ୍ବାର ମୁଁ ଧନ୍ୟବାଦ ଦେବାକୁ ପଡୁଛି। ଓଡ଼ିଶା ଯୁବକ ଛାତ୍ରମାନଙ୍କର ଯୋଉ ମତଟିକି ସେ ଠିକ ଢଙ୍ଗରେ ଉପସ୍ଥାପିତ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ।